ମାଟି ମହାବୀରଙ୍କ ମାଟି, ଟିକେ ଜୋର କହିବେ ତ। सबका साथ, सबका विकास, सबका विश्वास और सबका प्रयास।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳବାସୀଙ୍କୁ ଖୁସି ଖବର ଦେଇଛି, ଯାହାକି ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଦଶପଲ୍ଲାକୁ ଗଡ଼ିଛି ଟ୍ରେନ୍। ତେବେ ପୂର୍ବରୁ ଖୋର୍ଦ୍ଧା ରୋଡରୁ ନୂଆଗାଁ ରୋଡ ପର୍ଯ୍ୟନ୍ତ ନିୟମିତ ରେଳ ଚଳାଚଳ ହେଉଥିବା ବେଳେ ଆଜିଠାରୁ ଆଉ 15 କିଲୋମିଟର ଅର୍ଥାତ୍ ଦଶପଲ୍ଲା ଯାଏଁ ଟ୍ରେନ୍ ଗଡ଼ିଛି। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆନୁଷ୍ଠାନିକ ଭାବରେ ଯୋଗଦେଇ ଦଶପଲ୍ଲା ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ତେବେ ଆଜିଠାରୁ ଏହି ଟ୍ରେନ୍ ଦଶପଲ୍ଲାରୁ ଭୁବନେଶ୍ୱର, ପୁରୀ ଓ ଭଦ୍ରକକୁ ଯାତ୍ରା କରିବ। ଏଥିସହିତ ଚାରୋଟି ଟ୍ରେନ୍ ସେବାକୁ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ଏହି ରେଳ ଚଳାଚଳକୁ ନେଇ ଦଶପଲ୍ଲାବାସୀ ମଧ୍ୟ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
Railway line, the railway line up to Daspalla has been inaugurated today and four new services have been started.
Nayagarh ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।